ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାମଣ୍ଡଳୀ ତଥା ଭକ୍ତମାନଙ୍କୁ ଆଜିର କାର୍ଯ୍ୟକ୍ରମର ଆଲୋଚନାକୁ ବା ଆଜିର ସତ୍ସଙ୍ଗକୁ ଆମେ ସ୍ୱାଗତ ଜଣାଉଛୁ, ଅନନ୍ତ କୋଟି ପ୍ରଣାମ ଜଣାଇ। ଆଜିର ଆଲୋଚନାରେ, ଆଜିର ପ୍ରସଙ୍ଗରେ, ଆଜିର ସତ୍ସଙ୍ଗରେ ଆଲୋଚ୍ୟର ବିଷୟ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ ପ୍ରଜ୍ଞା ପୁରାଣ, ପ୍ରଜ୍ଞା ପୁରାଣ କଥା ଭାଗ ତୃତୀୟ ପରିବାର ଖଣ୍ଡ, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ଗୁରୁଦେବ କହିଛନ୍ତି ଏଇସବୁ ଜିନିଷକୁ ଆପଣ ଗୁପ୍ତରେ ରଖିବେ, କେବେ ହେଲେ ପ୍ରକାଶ କରିବା ଅନୁଚିତ। କ'ଣ ନା ଅପମାନ ତପ ଦାନ ମନ୍ତ୍ର ମୈଥୁନ। ମୈଥୁନ କଥା ଆମେ ଗତକାଲି ଆଲୋଚନା କରୁଥିଲେ, ୟାକୁ ସବୁବେଳେ ଗୁପ୍ତରେ ରଖିବା ଦରକାର। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ସାମାଜିକ ବ୍ୟବସ୍ଥା ଯେମିତି ହେଇଛି, ଆମେ କହୁଥିଲେ ଗତକାଲି ଯେ ପଶୁ ପକ୍ଷୀ ଭଳିଆ ଆମେ ବର୍ତ୍ତମାନ ସମାଜରେ ଉଶୃଙ୍ଖଳିତ ହେଇଛି। ପଶୁ ପକ୍ଷୀ ଭଳି ସ୍ଥାନ କାଳ ପାତ୍ର ସମୟ ଜ୍ଞାନ କିଛି ଆମେ ଆମର ନାହିଁ, କିଛି ମାନିଲେ ନାହିଁ। ଅମାବାସ୍ୟା, ଗୁରୁବାର, ସଂକ୍ରାନ୍ତି କିଛି ମାନିଲେ ନାହିଁ, ଯାହାଫଳରେ କି ଆଉ କ'ଣ ଦେବ ସନ୍ତାନ ଜନ୍ମ ହେବ ନା। କଥା ସେ ପୁରାଣର ଗୋଟେ ସୁନ୍ଦର କଥା ଗୁରୁଦେବ ଲେଖିଛନ୍ତି ଏ କଥା ପ୍ରଜ୍ଞା ପୁରାଣରେ। ଥରେ ହିରଣ୍ୟକଶିପୁ ତା ଭାଇ ହେଉଛି ହିରଣ୍ୟାକ୍ଷ। ଭଗବାନ ତାକୁ ବିନାଶ କଲେ କେଉଁ ଅବତାର ନା ବରାହ ଅବତାରରେ। ବରାହ ଅବତାରରେ ହିରଣ୍ୟାକ୍ଷକୁ ବିନାଶ କରି ତା କବଳରୁ ପୃଥିବୀକୁ ଉଦ୍ଧାର କରିଥିଲେ କିଏ ନା ସ୍ୱୟଂ ଭଗବାନ ବିଷ୍ଣୁ। ପୃଥିବୀକୁ ରସାତଳରେ ନେଇକି ରଖିଥିଲା ହିରଣ୍ୟାକ୍ଷ, ଏବଂ ତା କବଳରୁ ପୃଥିବୀକୁ ଉଦ୍ଧାର କଲେ କିଏ ନା ଭଗବାନ ବିଷ୍ଣୁ ବରାହ ଅବତାରରେ, ଘୁଷୁରୀ ଅବତାରରେ। କ୍ଷିତିର କ'ଣ ନା ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୋକର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ବସତି ଦଶ, ତେଣୁ ପୃଥିବୀକୁ ଦନ୍ତ ଅଗ୍ରରେ ପ୍ରଭୁ ଉଦ୍ଧାର କରି ଆଣିଲେ। କାହାକୁ ନା ହିରଣ୍ୟାକ୍ଷକୁ ମାରି। କହିବାର କଥା, ସେ ହିରଣ୍ୟାକ୍ଷ ଯେତେବେଳେ ମରିଗଲା ଭଗବାନଙ୍କର ବରାହ ଅବତାର ଦ୍ୱାରା, ତାର ଭାଇ ହେଲା କି ସୁଧିଜନେ, ତା ଭାଇ ହେଲା ହିରଣ୍ୟକଶିପୁ। ହିରଣ୍ୟକଶିପୁ ସେ ମଧ୍ୟ ବଳବାନ ବହୁତ ଥିଲା, କିନ୍ତୁ ସେ ଦେଖିଲା ମୋ ଭାଇଠାରେ ଏତେ ବଳ ଥାଇକି ମଧ୍ୟ ମୋ ଭାଇ କି ମାରିଦେଲେ ପ୍ରଭୁ ବରାହ ଅବତାରେ। ଭାତୃ ବଳାଙ୍ତି ତ ନାନ୍ୟ ବଳମ। କ୍ଷୀର ଯଦି ଖାଇବାକୁ ଇଚ୍ଛା ଘରେ ଥିବ ଗାଈ, ପଡ଼ିଶା ସହିତ କଳି ଯଦି ଇଚ୍ଛା ସାଥେ ଥିବ ଭାଇ। ତ ଭାତୃ ବଳାଙ୍ତି ତ ନାନ୍ୟ ବଳମ, ଭାଇ ବଳ ଠାରୁ ବଡ଼ ବଳ ନାହିଁ। ବୁଝିଲେ? ହିରଣ୍ୟକଶିପୁ ସିଂହାସନ, ଭାଇ ମଲା ପରେ ସିଂହାସନରେ ବସି ହିରଣ୍ୟକଶିପୁ ରାଜ୍ୟ ଶାସନ କରୁଥିଲା। କିନ୍ତୁ ପ୍ରଜାମାନଙ୍କର ଏଭଳି ଆଲୋଚନା ଗୁଡ଼ିକ ସେ ଶୁଣିଲା। ପ୍ରଜାମାନେ, ରାଜ୍ୟର ସମସ୍ତ ପ୍ରଜାମାନେ ତାକୁ ସମାଲୋଚନା କରୁଛନ୍ତି।
ମନ୍ତ୍ରୀ ପରିଷଦ ବର୍ଗ ତାକୁ ସମାଲୋଚନା କରୁଛନ୍ତି। କ'ଣ କହି ନା, ଇରେ ହେଇ ଗୋଟା ଭାଇ ମରିଗଲା, ମରିଗଲା ପରେ ଇଏ ସାନ ଭାଇ ବସିକି ସିଂହାସନରେ ଶାସନ କରୁଛି ରାଜ୍ୟ, କିନ୍ତୁ ଭାଇ କଥା ତ ଦିଲେ ହେଲେ ସେ ମନେ ପକାଉନି, ଭାଇ କଥା ତାର ମନେ ପଡ଼ୁନି। ଭାଇ ବଳ ଠାରୁ ବଡ଼ ବଳ ନାହିଁ, ଭାଇ ପ୍ରତି ତାର କିଛି ମମତା ଥିଲା ଭଳିଆ କାହିଁ ଜଣାପଡ଼ୁନାହିଁ। ଯଦି ଥାନ୍ତା ତାହେଲେ ତା ଭାଇକି ଯିଏ ମାରିଛି ସିଏ କ'ଣ ଭାତୃହନ୍ତାର ପ୍ରତିଶୋଧ ନେଇନଥାନ୍ତା ତାକୁ ମାରିକିରି? କିନ୍ତୁ ଭାଇ ପ୍ରତି ମମତା ନାହିଁ, ଏଥିରୁ ଜଣାପଡ଼ୁଛି ଭାଇ ପ୍ରତି ମମତା ନାହିଁ, ଭଲ ପାଇବା ନାହିଁ, କିଛି ନଥିଲା। ଇଏ ଚାହୁଁଥିଲା ଭାଇଟା ମରିଯାଉ ବୋଲି, ଆଉ ସେଇଥିପାଇଁ ଭାଇ ମଲା ପରେ ସିଂହାସନ ବସି ଶାସନ କରୁଛି, ଭାଇ ପ୍ରତି କିଛି ଗୋଟେ ତାର ଅବଦାନ ନାହିଁ। ଏତିକି କଥା ପ୍ରଜାମାନଙ୍କର ଯେତେବେଳେ ହିରଣ୍ୟକଶିପୁ ଶୁଣିଲା, ଶୁଣି ଶୁଣି ବହୁତ ବ୍ୟସ୍ତ, ବହୁତ କଷ୍ଟ ପାଇଲା, ଅନ୍ତର ବ୍ୟଥା ବହୁତ ପାଇଲା। ଡାକିଲା ନିଜ ସ୍ତ୍ରୀ, ହିରଣ୍ୟକଶିପୁର ସ୍ତ୍ରୀ ନା କ'ଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା କୟାଦୁ। କୟାଦୁ ହେଉଛି ହିରଣ୍ୟକଶିପୁର ସ୍ତ୍ରୀ। ତେଣୁ ଡାକିଲା ଦିନେ, କହିଲେ ହେ ଦେବୀ, ନା କ'ଣ ହେଇଛି? ନା ଟିକେ ଶୁଣ, ମୋ ପାଖକୁ ଆସ, ଟିକେ ଶୁଣ। ନା କ'ଣ ହେଇଛି କହୁନାହାନ୍ତି ହେ ସ୍ୱାମୀ ମୋର? ନା ଦେଖ, ଇଏ ପ୍ରଜାମାନେ ସବୁ ମୋ ବିରୁଦ୍ଧରେ ଏଭଳି କୁହାକୁହି ହେଉଛନ୍ତି, ମୋତେ ସମାଲୋଚନା କରୁଛନ୍ତି। ଦୁନିଆରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯାହା ଭଲ କଲେ ମଧ୍ୟ ଲୋକ ସମାଲୋଚନା କରିବେ, ଖରାପ କଲେ ମଧ୍ୟ ସମାଲୋଚନା କରିବେ। ଆପଣ ଯଦି ଗୋଟେ ମହତ କାର୍ଯ୍ୟ କରିବାକୁ ଯାଉଛନ୍ତି, ଲୋକମାନେ କହିବେ ହଁ ଭଲ ହେଇଛି, କରନ୍ତୁ କରନ୍ତୁ, ଆପଣଙ୍କ ବେକରେ ଫୁଲମାଳ ଦେବେ। ଫୁଲମାଳ ଯିଏ ଦେଇକି ଆପଣଙ୍କୁ ପୂଜା କରୁଥିବେ, ଆପଣ ଯଦି ଯେତେବେଳେ ବିପଦରେ ପଡ଼ିଥିବେ, ଅସୁବିଧାରେ, ସେଇ ଲୋକ ମଧ୍ୟ ସେଇ ଫୁଲମାଳ ଜାଗାରେ ଜୋତାମାଳ ପକାଇବା ଲୋକ ମଧ୍ୟ ସେଇ ଥିବ। ଯିଏ ଫୁଲମାଳ ଦେଇକି ଆପଣଙ୍କୁ ପୂଜା କରିଥିବ, ଆପଣଙ୍କର ଅସୁବିଧା ବେଳେ ସେଇ ମଧ୍ୟ ଆପଣଙ୍କ ଦୁର୍ଗୁଣ ଗାଇକି ଆପଣଙ୍କ ବେକରେ ଜୋତାମାଳ ସେଇ ଲୋକ ମଧ୍ୟ ପକାଇବ। ତେଣୁ ଦୁନିଆର ନିନ୍ଦା ପ୍ରଶଂସାକୁ କେତେବେଳେ ଆପଣ କାନ ଡେରିବେନି। ଦୁନିଆର ନିନ୍ଦା, ଦୁନିଆର କିଏ ଆପଣଙ୍କୁ ପ୍ରଶଂସା କଲା, କିଏ ନିନ୍ଦା କଲା, ୟା ପ୍ରତି କର୍ଣ୍ଣପାତ ଆପଣ କରିବା ଅନୁଚିତ। ମନେ ରଖନ୍ତୁ ଗୋଟିଏ କଥା, ପରିବାର ଭିତରେ ଆମେ ଅଛି, କିଏ ଯଦି ପ୍ରଶଂସା କରିଦେଲା, ଆଜିକାଲି ପ୍ରଶଂସା ପାଇବାର ସମସ୍ତେ ଆମେ ବ୍ୟଗ୍ର। ଯଦି କିଏ ଆମକୁ ପ୍ରଶଂସା ଟିକେ କରିଦେଲା, ଆହା ତମ ଭଳିଆ ଜ୍ଞାନୀ କେହି ନାହାନ୍ତି, ଆହା କି ସୁନ୍ଦର ବିଚାର ଆପଣଙ୍କର, କେତେ ଭଲ ଲୋକ ଆପଣ, 4-5 ଗାଁରେ ଆପଣଙ୍କର ନାଁର ଜୟକାର ପଡ଼ୁଛି, ସେ ଅମକେଇ ଗାଁର ଅମକେଇ ତ୍ରିପାଠୀ, ଆହା କେତେ ବଢ଼ିଆ ଲୋକ ସିଏ, କେତେ ଭଲ ଲୋକ ସିଏ। ଗାଁ ଲୋକମାନେ ସବୁବେଳେ କୁହାକୁହି ହେଉଛନ୍ତି ଆପଣଙ୍କ ଭଳି ଧର୍ମବନ୍ତ ଲୋକ କେହି ନାହାନ୍ତି ଚାରି ଖଣ୍ଡମଣ୍ଡଳରେ, ବହୁତ ବଢ଼ିଆ ଲୋକ ଆପଣ, କି ଜ୍ଞାନ ଆପଣଙ୍କ ଠାରେ, କି ବୁଦ୍ଧି ଆପଣଙ୍କ ଠାରେ, ଏତେ ଜ୍ଞାନ ଆପଣ କେଉଁଠୁ ପାଇଲେ, କ'ଣ ଧନ୍ୟ ଆପଣଙ୍କର ବାପା ମା ଆପଣଙ୍କୁ ଜନ୍ମ ଦେଇକି। ଯିଏ ଏଭଳି ଆମକୁ ଟିକେ ପ୍ରଶଂସା କରିଦେଲା, ଆମେ କ'ଣ କରନ୍ତି, ଫୁଲି ଉଠନ୍ତି। ପ୍ରଶଂସା କରିଦେଲା ଆମେ ଫୁଲି ଉଠନ୍ତି। ଏବଂ ପ୍ରଶଂସା କରୁଥିବା ଲୋକକୁ ପ୍ୟାଣ୍ଟ ସାର୍ଟ ଖୋଲିକି ଦେବା ପର୍ଯ୍ୟନ୍ତ ମଧ୍ୟ ଆମେ ପଛାନ୍ତି ନାହିଁ। ଇଏ ପ୍ରଶଂସା ଗୋଟେ ପ୍ରକାର ଅଫିମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମନେ ରଖନ୍ତୁ, ଯଦି ଆପଣଙ୍କୁ କିଏ ପ୍ରଶଂସା କରୁଛି ବିନା କାରଣରେ, ଆପଣଙ୍କୁ ବିନା କାରଣରେ ଯଦି କିଏ ପ୍ରଶଂସା କଲା, ତାହେଲେ ଆପଣ ଜାଣିବେ ଯେ ସିଏ ଆପଣଙ୍କର ପରମ ଶତ୍ରୁ ହେଇପାରେ। କେବେ ହେଲେ ମିତ୍ର ଆପଣଙ୍କୁ ପ୍ରଶଂସା କରିବ ନାହିଁ। ବାପା ତା ପୁଅକୁ ପ୍ରଶଂସା କରିବ? ପୁଅ ଯେତେ ଭଲ କରିଥାଉ ନା, ଯେତେ ଭଲ କାମ ପୁଅ କରୁନା କାହିଁକି, ଯେତେ ବଡ଼ କାମ କରୁନା କାହିଁକି, ବାପା ସେ କାମରେ ଭୁଲ ଦେଖିବ। ଏଇଟା କଲୁ ଯେ ଆଉ ଟିକେ ଏମିତି ହେଇଥିଲେ ହେଇଥାନ୍ତା ନା, ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା। କାହିଁକି ନା ପ୍ରଶଂସା ଯଦି ଆପଣ ପାଇଗଲେ ତାହେଲେ ସେଇଠି ଆପଣଙ୍କ ଉନ୍ନତି ସେଇଠି ବନ୍ଦ ହେଇଗଲା। ମନେ ରଖନ୍ତୁ ଏ କଥା। ଯଦି ଆପଣଙ୍କୁ ପ୍ରଶଂସା କେବେ ହେଲେ ଆପଣ ପ୍ରଶଂସା ପାଇବାକୁ ଚେଷ୍ଟା କରିବେ ନାହିଁ ନିଜ କାର୍ଯ୍ୟରେ। ନିଜ କାର୍ଯ୍ୟରେ ଯେଉଁଦିନ ଆପଣ ପ୍ରଶଂସା ଚିନ୍ତା କଲେ, ପ୍ରଶଂସା ହେଉଛି ଆତ୍ମ ପ୍ରଶଂସା ହେଉଛି ଆତ୍ମହତ୍ୟା। ଯଦି କିଏ ଆପଣଙ୍କୁ ପ୍ରଶଂସା କଲା କି ଆପଣ ନିଜର ଯଦି ପ୍ରଶଂସା କରିଦେଲେ, ସେଟା ଆତ୍ମହତ୍ୟା କରିବା ସହିତ ସମାନ, ସେଠି ମୃତ୍ୟୁ ହେଇଯାଏ। ସେଭଳି ପ୍ରତିଭାର ମୃତ୍ୟୁ ହେଇଗଲା ବୋଲି ଜାଣିବେ ନୁହେଁ, ପ୍ରତିଭା ସେଇଠି ସରିଗଲା। ଯଦି ଆପଣଙ୍କୁ କିଏ କହିଲା ଯାହା ହଉ ବହୁତ ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର, ଇଏ ସୁନ୍ଦର କହିଦେଲା ବେଳେ ଆଉ ତାପରେ ଆଉ ସୁନ୍ଦର ଆପଣ କରିପାରିବେ ନାହିଁ, ବୁଝିଲେ? ତେଣୁ ସେଇଠି ଆପଣଙ୍କର ପ୍ରତିଭା ସେଇଠି ମରିଗଲା ବୋଲି ଜାଣିବେ। ଯେପର୍ଯ୍ୟନ୍ତ ଆପଣ ପ୍ରଶଂସା ପାଇନାହାନ୍ତି ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ମନ ଭିତରେ ଆସୁଥିବ ନାଇଁ ଆହୁରି ଭଲ କରିବି, ଆହୁରି ଭଲ କରିବି, ଆହୁରି ଚେଷ୍ଟା କରିବି, ଆହୁରି ଉନ୍ନତି କରିବି। ତେଣୁ ଯେଉଁଠି ଆପଣ ପ୍ରଶଂସା ପାଇଗଲେ ଆପଣଙ୍କ କାର୍ଯ୍ୟରେ, ସେଇଠି ଆଉ ଉନ୍ନତି ପାଇବେ ନାହିଁ, ଆଗକୁ ଆଉ ଉନ୍ନତି ହେବ ନାହିଁ, ପ୍ରତିଭା ସେଇଠି ମରିଗଲା, କଳା ସେଇଠି ମରିଗଲା ବୋଲି ଜାଣିବେ। ମନେ ରଖନ୍ତି କଥା। ତେଣୁ ପ୍ରଶଂସା ଏକ ପ୍ରକାର ଅଫିମ।
ଅଫିମର ନିଶା ହେଉଛି ପ୍ରଶଂସା। ଯିଏ ସବୁବେଳେ ପ୍ରଶଂସା ପାଇବା ପାଇଁ ବ୍ୟଗ୍ର ହେଇଥାଏ, ସେ ତା ପାଇଁ ପଇସା ଖର୍ଚ୍ଚ କରେ, ଆଡ଼ଭର୍ଟାଇଜମେଣ୍ଟ କରେ, ପାମ୍ପଲେଟ୍ ଛପାଏ, ଆଡ଼ଭର୍ଟାଇଜମେଣ୍ଟ କରେ, ନିଜ ଫଟୋ ସହିତ ନିଜ ନାଁ, ଅମୁକ ସମୁକ ଜ୍ଞାନର ମୁଁ ଅଧିକାରୀ, ଇଏ କରି ସେ କରି ସେ ଚାହିଁବ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଲୋକମାନେ ମୋତେ ଜାଣନ୍ତୁ, ଚିହ୍ନନ୍ତୁ, ପ୍ରଶଂସା କରନ୍ତୁ। ହେ ସୁଧୀଜନ, କେବେ ସେ ଚେଷ୍ଟା କରନ୍ତୁ ନାହିଁ। ନା, ଯଦି କିଏ ଆପଣଙ୍କୁ ପ୍ରଶଂସା କରୁଛି, ଆପଣ ନା କହିବେ, ନାହିଁ ଭାଇ, ମୁଁ କିଛି କରିନି, ଭଗବାନ। ନିଜ ଉପରକୁ କେବେ ନାହିଁ, ବନ୍ଦ, କାନ ବନ୍ଦ କରିଦେବେ। ଯଦି କିଏ ପ୍ରଶଂସା ଆପଣଙ୍କୁ କଲା, ଜାଣିବେ ସିଏ ଆପଣଙ୍କର ଶତ୍ରୁ। ତେଣୁ କାନ ସେଇଠି ଆପଣ ବନ୍ଦ କରିଦେବେ, ପ୍ରଶଂସା ଶୁଣିବେ ନାହିଁ, ଶୁଣନ୍ତୁ ନାହିଁ ପ୍ରଶଂସା ନିଜର। ତେଣୁ ଦୁନିଆର ପ୍ରଶଂସା ଯିଏ ବି କରିଥିବ ଆପଣଙ୍କୁ, ସେଇ ଦରକାର ପଡ଼ିଲେ ଆପଣଙ୍କ ବେକରେ ଜୋତାମାଳ ପକାଇବ। ବୁଝିଲେ? ଏ ସଂସାର ନିୟମ। ତେଣୁ ଦୁନିଆର ନିନ୍ଦା କି ପ୍ରଶଂସା ପ୍ରତି କର୍ଣ୍ଣପାତ କରିବା ଅନୁଚିତ। ଯଦି କଲେ ଆପଣ ତ ଆଗକୁ ଆଗେଇ ପାରିବେ ନାହିଁ, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ତାହେଲେ କରିବା କ'ଣ? ନିଜ ଅନ୍ତଃକରଣକୁ ପଚାରି, ମୁଁ ଠିକ୍ ଅଛି ତ? ମୁଁ ଠିକ୍ ତ? ମୁଁ ଆତ୍ମା କହୁଛି ତ? ମୁଁ ଯେଉଁ କାମ କରୁଛି, ନିଶ୍ଚିତ ରୂପରେ ଆମେ ପ୍ରତିଟି ମୁହୂର୍ତ୍ତରେ ଯାହା କର୍ମ କରୁଛେ, କି ଯାହା ମୁଁ କହି, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଇରେ, ଯାହା ମୁଁ କରୁଛି, ଯାହା ମୁଁ ଚିନ୍ତା କରୁଛି, ଯାହା ମୁଁ କହୁଛି, ତାହା ତ ଭଗବାନ ଜଣେ ଦେଖିବା ଲୋକ ନା ଦେଖୁଛନ୍ତି, ଲୁଚି ଛପି ନାହିଁ ମୋ କର୍ମ। ତେଣୁ ଯାହା ମୁଁ କରୁଛି ପ୍ରତି ମୁହୂର୍ତ୍ତରେ ମୋର କର୍ମ, ମୋ ଅନ୍ତରାତ୍ମା ଯିଏ ଭିତରେ ପରମେଶ୍ୱରଙ୍କର ପ୍ରତୀକ ରୂପେ ରହିଛନ୍ତି, ସିଏ ପ୍ରତି ରୂପରେ ପ୍ରତି ମୁହୂର୍ତ୍ତରେ ଆମକୁ ବାଧା ଦେଉଥିବ। ଖରାପ କାମ କଲେ ସେ ବାଧା ଦେଉଥିବ, ନାଇଁ ଏଇଟା ଠିକ୍ ନୁହଁ, ଏଇଟା ଭୁଲ କାମ, ଭୁଲ କାମ ବୋଲି ସେ ଆମକୁ ସୂଚେଇ ଦେଉଥିବ। ତେଣୁ ନିଜ ଅନ୍ତଃକରଣର ଅନ୍ତରାତ୍ମାକୁ ପଚାରିବେ ପ୍ରତିଟି କର୍ମ କରିବା ପୂର୍ବରୁ, ମୁଁ ଠିକ୍ କରୁଛି ତ, ଏଇଟା ଠିକ୍ କାମ ତ? ନିଜ ଭିତରକୁ ପଚାରିବେ, ଯାହା ଭିତରୁ ଆସିବ ଶବ୍ଦ, ଉତ୍ତର ଆସିବ, ସେଇ ଅନୁସାରେ ସଂସାର କର୍ମ କରିବେ। କାହାର ପ୍ରଶଂସା, କାହାର ନିନ୍ଦା ସବୁ ଯଦି ଆପଣ କିଏ କରୁଛନ୍ତି, ତା ପ୍ରତି କର୍ଣ୍ଣପାତ କରିବେ ନାହିଁ, ଭ୍ରୂକ୍ଷେପ କରିବେ ନାହିଁ। ତାକୁ କରୁ, କିଏ କ'ଣ ପ୍ରଶଂସା କରୁଛି, କିଏ ନିନ୍ଦା କଲା, ସେଥିରେ ମୋର କ'ଣ ଅଛି? ଜ୍ଞାନୀ ଗୁଣୀ ମଣ୍ଡଳୀ, ବୁଦ୍ଧ ଯାଉଥିଲେ ଚାଲି ଚାଲିକି ରାସ୍ତାରେ। ଏହି ସମୟରେ ଜଣେ ଲୋକଟି ତାଙ୍କୁ ଜୋରରେ ବହୁତ ଗାଳି ଦେଲା। ଗାଳି ଗୁଲଜ ଯେତେବେଳେ କଲା, ବୁଦ୍ଧ ହସିଦେଲେ, ହସି ହସି ଚାଲିଗଲେ। ଶିଷ୍ୟମାନେ କହିଲେ, କେମିତି ସମ୍ଭବ, ଆପଣ ହସି ଦେଉଛନ୍ତି? ସେ ଆପଣଙ୍କୁ ଏତେ ଜୋରରେ ଗାଳି ଦେଲା, ଆପଣ ହସି ଦେଉଛନ୍ତି ନା? ମୁଁ କିଛି ତାର ଗ୍ରହଣ କଲି ନାହିଁ। ସେ ଲୋକଟିକୁ ଡାକିଲେ, କହିଲେ, ଭାଇ, ତୁମେ ଉପରକୁ ଛିପ ପକେଇବ, ସେ ଛେପଟେ ଆସି କାହା ଉପରେ ପଡ଼ିବ? ନା, ଉପରକୁ ଥୁକିରି ପକେଇଲେ ଛେପ, ସେ ଛେପଟା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅନୁସାରେ ଆସିକି ମୋ ମୁହଁରେ ପଡ଼ିବ। ନା, କାହିଁକି ପଡ଼ିଲା, ଉପରେ କାହିଁକି ରହିଲାନି? ନା, ଉପରେ ପୁରା ଧରିବା ଲୋକ କେହି ନାହାନ୍ତି, ଉପରେ ମୋ ଛେପଟାକୁ ଧରିବା ଲୋକ କେହି ନାହାନ୍ତି, ସେଇଥିପାଇଁ ଛେପଟା ଆସି ମୋ ମୁହଁରେ ପଡ଼ିଲା। ନା, ମୋତେ ତୁମେ ଗାଳି ଦେଲ, ମୁଁ ତୁମ ଗାଳିକି ଗ୍ରହଣ କଲି ନାହିଁ, ମୁଁ ନେଲିନି, ହସିଦେଲି, ମୁଁ ଶୁଣିଲି ନାହିଁ ତୁମ ଗାଳିକି। ସେ ଗାଳିଟା ଯିବ କାହା ପାଖକୁ? ନା, ମୋ ପାଖକୁ ଫେରି ଆସିବ, ତୁମ ଜିନିଷ ତ ପାଖକୁ ଗଲା। ତେଣୁ ସେଇଥିପାଇଁ ସମାଜରେ ବଞ୍ଚି ରହିବା ପାଇଁ ହେଲେ, ଭଲ ମଣିଷ ହେବାକୁ ହେଲେ, କିଏ ନିନ୍ଦା କଲା, କ'ଣ କଲା, ତା ଇ କାନରେ ପୁରେଇକି ଏପଟେ ବାହାର କରିଦେବେ ନା, ତା ପ୍ରତି ମୋତେ ଭ୍ରୂକ୍ଷେପ କରିବେ ନାହିଁ, ମୁଁ ତାକୁ ଗ୍ରହଣ କରିବି, ମୁଁ ତାକୁ ନେବିନି। ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଇଚ୍ଛା ହେଲା ମୁଁ ଯାହା କିଣିବି, ମୋର ଘରେ ଆଳୁ ଦରକାର, ମୁଁ ଆଳୁ କିଣିବି, ମୁଁ ପିଆଜ ପାଇଁ ଯାଇଛି, ମୁଁ ପିଆଜଟା କିଣିବି। ଆଉ କ'ଣ ପିଆଜ ପାଇଁ ଯାଇଛି, ମୋ ଘରେ ପିଆଜ ନାହିଁ, ମୁଁ ସେଠି କ'ଣ ଚାଉଳଟା ଆଣିବି? ଚାଉଳ ବସ୍ତା ମୋ ଘରେ ଡେରା ହେଇଛି ନା ଦରକାର। ତେଣୁ ଯାହାଟା ଦୁନିଆରୁ ଆପଣଙ୍କୁ କିଣିବା ଦରକାର, ଆପଣ ସେଇ ଜିନିଷକୁ ଗ୍ରହଣ କରିବେ। ଦୁନିଆରେ ହଂସ ଭଳି ହେବେ। ହଂସ କ'ଣ କରେ? ରାଜହଂସ ଯିଏ ହେଇଥିବ, ଆପଣ ତା ପାଖରେ କ୍ଷୀର ଥୋଇଦେବେ। ରାଜହଂସ କ'ଣ କରିବ ନା, ସେ କ୍ଷୀରକୁ କେବଳ କ୍ଷୀର ଦେହରେ ଥଣ୍ଟ ମାରିଦେବ। ଥଣ୍ଟ ମାରିଦେଲେ କ'ଣ ନା, ସେ କ୍ଷୀରଟା ଛେନା ଛିଣ୍ଡିଯିବ, ପାଣିଟା ଅଲଗା ହେଇଯିବ ଆଉ କ୍ଷୀରଟା ଛେନା ହେଇଯିବ। ସେ କେବଳ ରାଜହଂସ, ସେ ତା ଥଣ୍ଟରେ ଏମିତି ଏକ କେମିକାଲ ଅଛି, ସେ କେମିକାଲ ଦ୍ୱାରା ସେ କ୍ଷୀରରେ ଥଣ୍ଟ ମାରିଦେଲେ କ୍ଷୀରଟା ଛେନା ଛିଣ୍ଡିଯାଏ। ସେ ଛେନା ଗୁଡ଼ିକୁ ରାଜହଂସ ଖାଇଦେବ, ପାଣି ଗୁଡ଼ିକ ଅଲଗା ହେଇଯାଏ। ତେଣୁ କଳିଯୁଗର ମଣିଷ, ତୁ ରାଜହଂସ ଭଳି ବିବେକ ତୋର କର। ଖରାପ ଭଲ ଦୁନିଆରେ ପଡ଼ି ରହିଛି।
ତେଣୁ ତୁ ଭଲକୁ କେବଳ ଗ୍ରହଣ କର। ଯଦି କିଏ ଭଲ କଥା କହୁଛି ତାକୁ ଶୁଣିବା, ସମାଜର ହିତ, ଜଗତର କଲ୍ୟାଣ, ଦୁଃଖୀର ଏଇ କଥା ଆଜିକୁ ଶୁଣିବା। ଖରାପ କଥା ଯିଏ ଯଦି କହିଲା ନାଇଁ, ତାକୁ ଆମେ ଗ୍ରହଣ କରିବା, ଅଲଗା କରିଦେବା, ନେବାନି, ତାକୁ ରିସିଭ୍ କରିବାନି ତାକୁ। ତେଣୁ ଇଏ ହେଉଛି କ'ଣ ନା ପ୍ରଶଂସା ନିନ୍ଦା, ୟାକୁ ଆମେ ଦୁନିଆରେ ଶୁଣିବା ନାହିଁ। ହିରଣ୍ୟକଶ୍ୟପ କହିଲା ତା ପତ୍ନୀକି, କହିଲେ ହେ ଦେବୀ, ଆଜି ମୋ ରାଜ୍ୟର ପ୍ରଜାମାନେ, ମୋର ନିଜର ରାଜ ଦରବାର ପାତ୍ର ମନ୍ତ୍ରୀ ସେବକମାନେ ଆଜି ମୋର ଅପନିନ୍ଦା କରୁଛନ୍ତି, ମୋର ବିରୁଦ୍ଧରେ ସବୁ କହୁଛନ୍ତି। ନା କାହିଁକି ଶୁଣୁଛ? ସେଗୁଡ଼ିକ ଶୁଣିଲେ ରାଜ୍ୟ ଶାସନ କରିପାରିବ ନାହିଁ। ତୁମ ନିଜ ମନ ମଧ୍ୟ ଆନ୍ଦୋଳିତ ହେଇଯିବ, ମାନସିକ ଭାରସାମ୍ୟ ତୁମେ ହରେଇ ବସିବ, ନିଜ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ, ନିଜର ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚି ପାରିବ ନାହିଁ ଯଦି ସିଏ ଭଳି ଅନ୍ୟମାନଙ୍କର କଥା ଶୁଣିବ। ତେଣୁ ସେମାନଙ୍କୁ କର୍ଣ୍ଣପାତ କର ନାହିଁ। ନା ନାଇଁ ନାଇଁ ନାଇଁ, ମୋତେ ଭଲ ଲାଗୁନି, ମୋ ଭାଇଟା ମରିଛି, ମଲା ପରେ ମୁଁ ସିଂହାସନରେ ବସିଛି, ତାପରେ ରାଜ୍ୟ ଶାସନ କରୁଛି, ପ୍ରଜାମାନଙ୍କର କହିବା କଥା ଯାହା କହିଲେ ସତ କଥା, ଭାଇ ପ୍ରତି ଯୋର ମୋହ ମମତା ମୋର ଥାନ୍ତା ତାହେଲେ ଭାଇକି ଯିଏ ମାରିଛି ତା ବିରୁଦ୍ଧରେ ମୁଁ କ'ଣ ଯୁଦ୍ଧ କରିକି ତାକୁ ମାରନ୍ତିନି? ଠିକ୍ ଅଛି ହେ ଦେବୀ, ସିଂହାସନ ତୁମକୁ ଲାଗିଲା, ଏ ରାଜ୍ୟ ତୁମକୁ ଲାଗିଲା, ପ୍ରଜା ଲାଗିଲେ ନା, ତାହେଲେ ତୁମେ କୁଆଡ଼େ ଯିବ କି? ନା ମୁଁ ଯାଉଛି ଜଙ୍ଗଲ ଯିବି, ଜଙ୍ଗଲରେ ତପସ୍ୟା କରିବି, ବ୍ରହ୍ମାଙ୍କୁ ତପସ୍ୟା କରିକି ତାଙ୍କୁ ବାଧ୍ୟ କରିଦେବି, ବ୍ରହ୍ମା ଆସି ବ୍ରହ୍ମଲୋକରୁ ପହଞ୍ଚିବେ, ମୋତେ ବର ଦେବେ, ଆଉ ବର ପାଇସାରିଲା ପରେ ମୋ ଭାଇର ଯିଏ ଶତ୍ରୁ ସିଏ ହରି ବିଷ୍ଣୁ, ତାକୁ ମୁଁ ମାରିବି, ତାପରେ ଯାଇକି ନିଶ୍ୱାସ ମାରିବି, ମୋ ମନ ଶାନ୍ତ ହେବ, ମୋ ଆତ୍ମା ସନ୍ତୋଷ ହେବ। ନା ସ୍ୱାମୀ ଯାଉଛ ଯେ ଫେରିବ କେବେ? ନା ଦିନ ବାର ନକ୍ଷତ୍ର କିଛି ଠିକ୍ ନାହିଁ, ଆଉ ବରରେ ଯେତେବେଳେ ତପସ୍ୟାର ବର ମିଳିବ ସେତେବେଳେ ଫେରିବି, ବ୍ରହ୍ମା ବର ଦେଲେ ଫେରିବି। ଆଉ କୟାଦୁକୁ ସିଂହାସନର ଦାୟିତ୍ୱ ଦେଇ ହିରଣ୍ୟକଶିପୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଚାଲିଗଲେ ଘୋର ଜଙ୍ଗଲ। ଗୋଟେ ବଟବୃକ୍ଷ ମୂଳରେ ବସି ତପସ୍ୟା କରୁଛନ୍ତି, ବ୍ରହ୍ମାଙ୍କୁ ସ୍ମରଣ କରି, ଇଷ୍ଟ ସ୍ମରଣ କରି, ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ, ଓମ୍ ବ୍ରହ୍ମଣେ ନମଃ ତପସ୍ୟା କରୁଛନ୍ତି। ସ୍ୱର୍ଗଲୋକରେ ଦେବଲୋକରେ ଦେବରାଜ ଇନ୍ଦ୍ର ଡାକିଲେ, କୁବେର, ହେ ଅଗ୍ନି, ହେ ବାୟୁ, ହେ ସୂର୍ଯ୍ୟ, ହେ ଚନ୍ଦ୍ର, ଗଲ କୁଆଡ଼େ ସବୁ? ନା ଆଜ୍ଞା ମଣିମା, ହେ ଦେବରାଜ କ'ଣ ହେଲା? ନା ତମକୁ କ'ଣ ମାଲୁମ ପଡ଼ୁନି, ତମକୁ କ'ଣ ଜଣା ପଡ଼ୁନି, ଏ ଗୋଟେ ଅସୁର ବସି ପୁଣି ତପସ୍ୟା କଲାଣି ପରା, ତମ ତା କଥା କ'ଣ ତମ କାନରେ ବାଜୁନି, ତା ଶବ୍ଦ ତା ପାଟି କ'ଣ ତମକୁ ଶୁଭୁନି? ନା ଶୁଭୁଛି ହେ ଦେବରାଜ, ଆମକୁ ଶୁଭୁଛି ସେ ଅସୁରର କଣ୍ଠସ୍ୱର, ସେ ତପସ୍ୟା କରିକି ଡାକୁଛି ଓଁ ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ। ନା ବର ବ୍ରହ୍ମା ଯଦି ଦେଇଦେବେ କ'ଣ କରିବ ସେ ଜାଣିଛ ନା ପ୍ରଥମେ? ନା କ'ଣ? ନା ପୁଣି ଆମ ଦେବଲୋକ ଉପରେ ଆକ୍ରମଣ କରିବ। ଗୋଟେ ଅସୁର ହେଇ ମରିଛି, କେତେ କ'ଣ ଉତ୍ପାତ କରୁଥିଲା, ପ୍ରଭୁଙ୍କୁ ପ୍ରଣାମ କଲୁ, ଗୁହାରି କଲୁ, ଜଣାଣ କଲୁ, ସ୍ତୁତି କଲୁ, ପ୍ରଭୁ ଅବତାର ନେଲେ, ସେ ହିରଣ୍ୟାକ୍ଷକୁ ମାରିଥିଲେ ବରାହ ଅବତାରେ। ପୁଣି ସିଏ ନମରୁଣରୁ ଆଉ ଗୋଟେ ଅସୁର ପୁଣି ତପସ୍ୟା କଲାଣି, ସିଏ ବର ପାଇବ, ବ୍ରହ୍ମା ବର ଦେବେ, ପୁଣି ସ୍ୱର୍ଗ ଉପରେ ଆକ୍ରମଣ କରିବ, ଦେବଲୋକ ଉପରେ ଆକ୍ରମଣ କରିବ, ଆମ ସିଂହାସନ ମୋର ଦେବରାଜ ଇନ୍ଦ୍ର, ମୁଁ ମୋ ଇନ୍ଦ୍ର ଆସନ ଛଡ଼େଇ ନେବ, ସମସ୍ତଙ୍କୁ ଦେବତାମାନଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିବ, ଏ ଇନ୍ଦ୍ରପୁରରୁ ଭୁବନରୁ କରିବା କ'ଣ କୁହ? ନା ହଁ ତ ମଣିମା, ଆମେ ଦେଖୁଛୁ ଯେ ପୁଣି ଆଉ ଗୋଟେ ତପସ୍ୟା କଲାଣି, କ'ଣ କରିବା? ନା ବେଳ ହୁଁ ସାବଧାନ ହେବା ଦରକାର ନା, ଆଉ ହଁ ପ୍ରିଭେଣ୍ଟିଭ କିଛି ନେବା ଦରକାର ନା, ଆଉ ପ୍ରତିକାର କିଛି କରିବ ତା ପୂର୍ବରୁ। ଆଉ ଏ ରୋଗ ହେଲେ ଯାଇକି ମେଡ଼ିସିନ ଖାଇବ ନା, ତା ପୂର୍ବରୁ କିଛି ପ୍ରତିଷେଧକ ନେବ ନା, ତମେ ପ୍ରତିଷେଧକ ଆଗେ ନେବ। ରୋଗ ହେଇଗଲା ପରେ ଆକ୍ରମଣ କଲା ପରେ ତାପରେ ଯୁଦ୍ଧ କରିବ, ସେ ଗୋଟେ କଥା। ଆଗରୁ ଆଗେ ପ୍ରତିଷେଧକ ନେବା ଦରକାର ନା। ତାହେଲେ କ'ଣ ଆପଣ କହିବାକୁ ଚାହାନ୍ତି? ନା ତ ତପସ୍ୟା ଭଙ୍ଗ କରିଦେବ। ହଁ ତପସ୍ୟା ଭଙ୍ଗ କରିଦେଲେ ବ୍ରହ୍ମା ଆଉ ବର ଦେବେ ଯେ ସେ ବର ପାଇବ, ସ୍ୱର୍ଗ ଆକ୍ରମଣ କରିବ, ଯା ତା ତପସ୍ୟା ଭଙ୍ଗ କରିଦେବ। ଇନ୍ଦ୍ର ଆଜ୍ଞା ପାଇ କୁବେର, ଯକ୍ଷ, ରକ୍ଷ, ବରୁଣ, ଅଗ୍ନି ଇଏ ସମସ୍ତ ଦେବତାମାନେ ଯାଇ ପହଞ୍ଚିଲେ ମର୍ତ୍ତ୍ୟ ମଣ୍ଡଳରେ ହିରଣ୍ୟକଶିପୁର ତପସ୍ୟା ଭଙ୍ଗ କରିବେ ବୋଲି। ଗୁରୁଦେବ କହୁଛନ୍ତି ମଣିଷ ଜୀବନରେ ତପସ୍ୟାର ଆବଶ୍ୟକତା ରହିଛି। ତପସ୍ୟା ମଣିଷ କରିବା ଦରକାର, ତପଶ୍ଚର୍ଯ୍ୟା। ଧନ୍ୟ ଗୃହସ୍ଥ ଆଶ୍ରମ ପରା, ଆଶ୍ରମ ସିଏ ଗୋଟେ, ସେଠି କେବଳ ଖେଳ ଘର ନୁହଁ, ମୌଜ ମଜଲିସର ସ୍ଥାନ ନୁହଁ। ଜୀବନକୁ ଉପଭୋଗ ନୁହଁ, ଉପଯୋଗ କର। ମଣିଷ ଜୀବନକୁ ଉପଭୋଗ କରିବା ପାଇଁ ମଣିଷ ଜୀବନ ମିଳିନାହିଁ। 30, 35, 40 ବର୍ଷ ବଞ୍ଚିଗଲେ, ବଞ୍ଚିଗଲା ପରେ ଆଉ 20, 25 ବର୍ଷ ବଞ୍ଚିଯିବା, ଇଏ ଦୁନିଆରୁ ଚାଲିଯିବା। କି ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଇରେ ଶରୀର ୟାକୁ କୁକୁର ବିଲୁଆ ଖାଇବେ, ଇଏ ପଞ୍ଚଭୂତର ଶରୀର ପଞ୍ଚଭୂତରେ ମିଶିଯିବ। ପୋଡ଼ିପାଡ଼ି ହେଇଗଲା ପରେ ଶରୀରର ଅସ୍ତିତ୍ୱ କିଛି ରହିବ ନାହିଁ। ତେଣୁ କ'ଣ ଏ ମଣିଷ ଶରୀରରେ ଅଛି? ହାଡ଼ ମାଂସର ଶରୀର, ହାଡ଼ ମାଂସର ଶରୀର। କହିଲେ ବାବୁରେ, ହାଡ଼ ରକ୍ତ ମାଂସ ଚର୍ମର ଘୋଡ଼ଣୀ ତା ସାଥିରେ କିସ ଭାବ? ଇଏ ହାଡ଼ ରକ୍ତ ମାଂସ ଚର୍ମର ଘୋଡ଼ଣୀ, ତା ସାଥିରେ କିସ ଭାବ? ଇଏ ହାଡ଼ ମାଂସର ଶରୀର, ଇଏ ଶରୀର ଦିନେ ଆମକୁ ଠକିକି ଚାଲିଯିବ। ତେଣୁ ଇଏ ଶରୀର ଉପଭୋଗ ପାଇଁ ମିଳିନାହିଁ, ଇଏ ଉପଭୋଗ ପାଇଁ ଏ ଶରୀର ମିଳିନାହିଁ। ଏ ଶରୀର ମାଧ୍ୟେ ଶରୀର ମାତ୍ରେ ଖଳୁ ଧର୍ମ ସାଧନମ। ଏ ଶରୀର ମିଳିଛି କେବଳ ୟାକୁ ଉପଯୋଗ କରିବା ପାଇଁ। ଏ ଶରୀର ଦ୍ୱାକୁ ଉପଯୋଗ କର ଏବଂ ଉପଯୋଗ କରି ମଣିଷ ଜୀବନର ପୂର୍ଣ୍ଣତା ପ୍ରାପ୍ତ କର, ମଣିଷ ଜୀବନର ପରମ ଲକ୍ଷ୍ୟ ତୁମେ ପ୍ରାପ୍ତ କର। ମଣିଷ ଜୀବନ କାହିଁକି ମିଳିଛି ନିଜକୁ ଦିନେ ପ୍ରଶ୍ନ କର, ମୁଁ କିଏ? ଏ ମଣିଷ ଜୀବନ ମୋତେ କାହିଁକି ମିଳିଛି? ଆତ୍ମାକୁ ମଣିଷ ଜୀବନ। ସୋ ଅହಂ ସଚ୍ଚିଦାନନ୍ଦ ଅହಂ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ମୁଁ ବ୍ରହ୍ମ ସ୍ୱରୂପ, ମୁଁ ଭଗବତ ସ୍ୱରୂପ। ଇଏ ମଣିଷ ଜୀବନକୁ ମୁଁ ଉପଯୋଗ କରିବି ସମାଜ ପାଇଁ, ଦୁନିଆରେ ମରିଗଲା ପରେ ମଧ୍ୟ ବଞ୍ଚି ରହିବି, ଇତିହାସରେ ନାଁ ରହିବ। ମରିଗଲା ପରେ ଦୁନିଆ ଲୋକଙ୍କ ପାଇଁ କିଛି କରିକି ଯିବି, ଯାହାଫଳରେ କି ମୁଁ ଦୁନିଆର ଏମିତି ଗୋଟେ ଛାଞ୍ଚଟେ ହେବି, ଯେଉଁ ଛାଞ୍ଚରେ ମୋ ଭଳି ଅନେକ ଏମିତି ନିଜକୁ ଶ୍ରେଷ୍ଠ କରି ଗଢ଼ି ତୋଳିବି, ମୋ ଭଳି ଶ୍ରେଷ୍ଠ ହେବା ପାଇଁ ଏଇ ଛାଞ୍ଚରେ ପଡ଼ିବା ପାଇଁ ଅନେକ ଆଗ୍ରହ ପ୍ରକାଶ କରିବେ। ଧ୍ୟାନ ଦେବେ କଥା ଉପରେ। ମୁଁ ଦୁନିଆର ଏମିତି ଗୋଟେ ଭଲ ଛାଞ୍ଚ ହେବି, ଯେଉଁ ଛାଞ୍ଚରେ ଅନେକ ମୋ ପରେ ଯେଉଁମାନେ ଆସିବେ, ମୁଁ ମରିଗଲା ପରେ ସେମାନେ ଚାହିଁବେ ମୁଁ ବିବେକାନନ୍ଦ ଭଳି ହୁଏ, ମୁଁ ମହାତ୍ମା ଭଳି ହୁଏ, ମୁଁ ଅମକି ମଦର ଟେରେସା ଭଳି ହୁଏ। ଅର୍ଥାତ୍ ମୋର ଛାଞ୍ଚରେ ପଡ଼ିବା ପାଇଁ ଅନେକ ଚାହିଁବେ ମୁଁ ତାଙ୍କର ଭଳି ହୁଏ, ମୁଁ ଛାଞ୍ଚ ହେବି, ଦୁନିଆର ମୂର୍ତ୍ତି ହେବି ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଶରୀର ଉପଭୋଗ ପାଇଁ ନୁହେଁ, ଏ ଶରୀର ମିଳିଛି ଉପଯୋଗ ପାଇଁ, ଉପଯୋଗ କରିବା, ବୁଝିଲେ? ତେଣୁ ସେଇଥିପାଇଁ ମଣିଷ ଜୀବନକୁ ପରିବାର ଭିତରେ, ସଂସାର ଭିତରେ ଆମେ ଗୋଟେ ନୀତି ନିୟମ ଦେଇକି ଚଳେଇବା। ଖାଇବା ଟାଇମ୍ କେତେବେଳେ, ଶୋଇବା ଟାଇମ୍ କେତେ ସମୟ ହେବା ଦରକାର, ଜଣେ ମଣିଷ କେତେ ସମୟ ନିଦ୍ରା ଯିବା ଦରକାର, କ'ଣ ଖାଇବା ଦରକାର, କାହିଁକି ଖାଇବା ଦରକାର, କ'ଣ ଖାଦ୍ୟ ଖାଇବା, କେତେବେଳେ କ'ଣ ଖାଇବା ଦରକାର ଏବଂ କେତେବେଳେ ଉଠିବା ଦରକାର ବିଛଣାରୁ, ବିଛଣାରୁ ଉଠି ସାରିଲା ପରେ କ'ଣ କରିବା ଦରକାର ଏବଂ ତାପରେ ପରେ କ'ଣ ଆମର ଦିନଚର୍ଯ୍ୟା କେମିତି ହେବା ଦରକାର। ଯାହା ଜୀବନରେ କିଛି ଗୋଟେ ନିୟମ ନାହିଁ, ଯାହା ଜୀବନରେ ନୀତି ନାହିଁ, ନିୟମ ନାହିଁ, ଶୃଙ୍ଖଳା ନାହିଁ, କୌଣସି ଅନୁଶାସନ ଯଦି ନାହିଁ, ଅନୁବନ୍ଧ ନାହିଁ ତା ଜୀବନରେ, ଟ୍ରେନରେ ଚାଲିବା ପାଇଁ ଟ୍ରେନ୍ର ଟ୍ରାକ୍ ତିଆରି ହେଇଛି, ବସ୍ ଚାଲିବା ପାଇଁ ତା ଟ୍ରାକ୍ ଅଲଗା। ତେଣୁ ସେଇଭଳି ନିଜ ଜୀବନର ଗୋଟେ ଟ୍ରାକ୍ ତିଆରି କରିବା, ରାସ୍ତା, ଏଇ ରାସ୍ତା ମଣିଷ ଯିବା ପାଇଁ, ବିଲେଇ ପାଇଁ ତା ଟ୍ରାକ୍ ଅଲଗା, କୁକୁର ବଞ୍ଚିବା ପାଇଁ ତା ଟ୍ରାକ୍ ଅଲଗା, ମଣିଷ ପାଇଁ ଗୋଟେ ଟ୍ରାକ୍, ଗୋଟେ ଟ୍ରାକ୍ରେ ଜୀବନକୁ ଆମେ ନେବା ଦରକାର। ନା ଜୀବନରେ କୌଣସି ଗୋଟେ ଶୃଙ୍ଖଳା ନାହିଁ, ଖାଇବା ପିଇବା ଶୋଇବା କଥାବାର୍ତ୍ତା କିଛି ଗୋଟେ ନୀତି ନିୟମ ମୋ ପାଇଁ କିଛି ନାହିଁ, ନା ତାର ଜୀବନ ବଞ୍ଚିବା ବେକାର ହେଇଗଲା। ସେ ଜୀବନ ବଞ୍ଚିବା ଅନୁଚିତ ମଧ୍ୟ, ସେଭଳି ଜୀବନ ବଞ୍ଚିବା କ'ଣ ଦରକାର? ଇଏ ପଶୁ ଭଳିଆ କାହିଁକି ଜୀବନ ବଞ୍ଚିବା କ'ଣ ଦରକାର? ତେଣୁ ଜୀବନର ଗୋଟେ ଶୃଙ୍ଖଳା ନୀତି ନିୟମରେ ଜୀବନ ଚାଲୁ, ମଣିଷ ଜୀବନ ଗୋଟେ ଶୃଙ୍ଖଳା ନୀତି ନିୟମରେ ଚାଲିବା ଦରକାର। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହିରଣ୍ୟକଶିପୁ ସେଇଥିପାଇଁ କହିଲା, ହେ କୟାଦୁ, ଜଙ୍ଗଲ ଯାଇଛି ତପସ୍ୟା କରୁଛି, 33 କୋଟି ଦେବତାମାନେ ଯେଉଁମାନେ ଥିଲେ ସେମାନେ ଆସିକି ପହଞ୍ଚିଲେ ତାର ତପସ୍ୟା ଭଙ୍ଗ କରିବା ପାଇଁ। ମଣିଷ ଜୀବନରେ ତପସ୍ୟାର ଆବଶ୍ୟକତା ରହିଛି, ତପଶ୍ଚର୍ଯ୍ୟାର ଆବଶ୍ୟକତା ରହିଛି। ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ହେବା ପାଇଁ, ସିଦ୍ଧାର୍ଥରୁ ଭଗବାନ ହେବା ପାଇଁ ସିଦ୍ଧାର୍ଥକୁ ତପସ୍ୟା କରିବାକୁ ପଡ଼ିଥିଲା। ତେଣୁ ତପସ୍ୟା ବିନା ସେ ଭଗବାନ ହେଇପାରିନଥାନ୍ତି, ତପସ୍ୟା ଦରକାର ଥିଲା। ତେଣୁ ଆସନ୍ତାକାଲି ଏ ବିଷୟ ଆମେ ଆଲୋଚନା କରିବା ବିସ୍ତାରିତ ଭାବରେ। ଆଜି ତ ସମୟ ହେଇଛି ଜ୍ଞାନୀ ଗୁଣୀ ମଣ୍ଡଳୀ, ବାଣୀକି ବିରାମ ଦେବା, କଥାବସ୍ତୁ ଏଇଠାରେ ରଖିବା। ପ୍ରଜ୍ଞା ପୁରାଣର ରସାଳ କଥା ଇଏ, ପ୍ରତ୍ୟେକ ମଣିଷ ଜୀବନରେ ଇଏ ନିଶ୍ଚିତ ରୂପରେ କାର୍ଯ୍ୟ, ଏ ନୀତି ନିୟମର ଆବଶ୍ୟକତା ରହିଛି। ତ ସେଇଥିପାଇଁ ଆଜିର ପ୍ରସଙ୍ଗ ଏଇଠି ରଖୁଛେ। ଆସନ୍ତାକାଲିର ଆଲୋଚନାକୁ ଆଖି ଆଗରେ ରଖି ଏଇଠାରେ ପ୍ରସଙ୍ଗ ଆମେ ରଖିବା। ତ ଅନୁଚିନ୍ତାଟିଏ କହିବା। ଆଜିର ଅନୁଚିନ୍ତା କ'ଣ? ଆଜିର ଅନୁଚିନ୍ତା, ପ୍ରେମ ଓ ସହଯୋଗର ପରିପୂର୍ଣ୍ଣ ପରିବାର ହିଁ ଧରିତ୍ର ସ୍ୱର୍ଗ ଅଟେ। ସ୍ୱର୍ଗ ଗୋଟା କେଉଁଠି ଅଛି? ବୈକୁଣ୍ଠ ଗୋଟା କେଉଁଠି ଅଛି? ନା, ସ୍ୱର୍ଗ ହେଉଛି ଏଇଠି। କେଉଁଠି ନା ଏଇ ସଂସାର, ଇଏ ପରିବାର, ଇଏ ସଂସାର, ଇଏ ସ୍ୱର୍ଗ କେତେବେଳେ ହେବ ନା ପ୍ରେମ ଓ ସହଯୋଗରେ ପରିପୂର୍ଣ୍ଣ ପରିବାର। ଯେଉଁ ପରିବାରରେ ଭଲ ପାଇବା ନାହିଁ, ପ୍ରେମ ନାହିଁ, ପରସ୍ପର ପ୍ରତି ବିମୁଖ, ଆ ମୁହଁ ଆଡ଼େ ତା ମୁହଁ ସାଡ଼େ, ତା ମୁହଁ ସାଡ଼େ, ଆର ମୁଣ୍ଡରେ ସିଏ ଭାବୁଥିବ ତା ସିଏ କେମିତି ତାର ଅସୁବିଧା ହେଇଯାଉ, ତାର ଅସୁବିଧା। ପ୍ରେମ, ପରସ୍ପର ଭଲ ପାଇବା ଆଉ ସହଯୋଗ, ପରସ୍ପର ପ୍ରତି ସହଯୋଗ କରିବା। ଶାଶୁ କହିବେ ନାହିଁ ବୋହୂ ତାର ସିଏ ଆସି ତା କର୍ତ୍ତବ୍ୟ ସେ ତାର କରିବନି। ହଁ, ମୋ ବୋହୂ, ମୁଁ ଯେତେବେଳେ ଏ ଘରକୁ ଆସିଥିଲି ବୋହୂ ହେଇକିରି ମୁଁ ସବୁ କାମ କରୁଥିଲି ନା, ଆଉ ରୋଷେଇ ବାସ, ରନ୍ଧା ବଢ଼ା, ଛୁଆ ପିଲା, ଇଏ ସବୁ 8 ପ୍ରାଣୀ କୁଟୁମ୍ବ, ମୁଁ ଛଅ ଛଅଟା ଜନ୍ମ କରି ତାଙ୍କ ଦାୟିତ୍ୱ ସବୁ ଯାକ ନେଇଛି। ଏ ଗୋଟିଏ ଛୁଆକୁ ସିଏ ତାର ସମ୍ଭାଳି ପାରୁନି, କହୁଛି ମୋର ଅମକେ ସମକେ ହେଲାଣି। ନା, ସିଏ ତାର ସବୁ ଯାକ କାମ କରିବ ନା, ମୋର କିଏ ଯାଉଛି ମୁଁ କରିବାକୁ, ଗୋଡ଼ ଉପରେ ଗୋଡ଼ ପକେଇ ମୁଁ ବସିବି ନା। ସହଯୋଗ କରିବା ଦରକାର। ପରସ୍ପର ପ୍ରତି ସହଯୋଗର ଯଦି ଭାବ ରହିବ, ତାହେଲେ ପରିବାର ସେଇଠି ସ୍ୱର୍ଗ ହେଇଯିବ। ବୁଝିଲେ? ସହଯୋଗ ଏବଂ ପ୍ରେମ ଏ ଦୁଇଟା ପରିବାରରେ ସମସ୍ତଙ୍କ ପ୍ରତି ରହୁ, ସମସ୍ତଙ୍କ ଠାରେ ରହୁ ଏ ଦୁଇଟା ଗୁଣ, ତାହେଲେ ପରିବାର ସ୍ୱର୍ଗ ହେବ। ଇଏ ହେଉଛି ଆଜିର ଅନୁଚିନ୍ତା। ରହୁଛୁ ଏଇଠାରେ, ବିଦାୟ ଦେଉଛୁ, ବାଣୀ ବିରାମ ରହୁଛୁ। ତ ଆଜି ପାଇଁ ଏତିକି। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ। ଜୟ ଜଗନ୍ନାଥ।